କଣ ମତେ କିଛି ପଚାରିବନି? ମୋ ସହ କଥା ହବନି? ଭାଉଜ, କିଏ ଜାଣିଥିଲା ହଠାତ୍ ମୋର ଏମିତି ଗୋଟେ ଆକ୍ସିଡେଣ୍ଟ ହବ ବୋଲି? ହେଲେ ଭାଉଜ, ମୁଁ କିଛି ନ ଦେଖି ପାରୁଥିଲେ ବି ମୁଁ ଠିକ ଅନୁଭବ କରିପାରୁଛି ତମେ ନିଶ୍ଚୟ ମୋ ପାଖରେ ଅଛ, ମାନେ ଏଇଠି କୋଉଠି ଅଛ। ହେ ଭାଉଜ, ହେ ଭାଉଜ।
ତୋ ପାଇଁ ଗଢ଼ା, ମୋ ପାଇଁ ଗଢ଼ା ତୋ।
ଭାଉଜ, ତମେ ମତେ ଚନ୍ଦନ ବୋଲି ଡାକିଲ। ଏ ଭାଉଜ, ଡାକିଲ, ଡାକିଲ, ଆଉ ଥରେ ତମେ ମତେ ଚନ୍ଦନ ବୋଲି ଡାକିଲ। ଏ ଭାଉଜ, ଆରେ ଡାକ ପରା କହୁଛି। ଏ ସତ କୁହ, ସତ କୁହ, କିଏ ତମେ? ଆରେ ମୁଁ ପଚାରୁଛି ପରା, ସତ କୁହ, କିଏ ତମେ?
ସାତ କଳସ ଆଠ ଦୀପ ଅଗ୍ନିକୁ ସାକ୍ଷୀ ରଖି ମୁଁ ତମ ଭାଇକୁ ମ୍ୟାରେଜ କରିସାରିବା ପରେ ତମେ ମତେ କଣ ବୋଲି ଡାକିବ? କଣ ବୋଲି ଡାକିବ ତମେ ମତେ?
ଭାଉଜ। ମିଛ କଥା, ମିଛ କହୁଛ ତମେ। ତମେ ମୋ ଭାଉଜ ନୁହେଁ, ତମେ ହଉଛ ମୋ ଅନିମା।
ତମେ କୋଉ ଅନିମା କଥା କହୁଛ? ମୁଁ ହଉଛି ତମ ଭାଉଜ।
ମିଛ କହୁଛ ତମେ, ମିଛ କହୁଛ ତମେ। ତମେ ମତେ ମିଛ କହି ମତେ ଭୁଲେଇ ଦେବାକୁ ଚେଷ୍ଟା କରୁଛ। ଏ ଭାଉଜ, ସେଇ କଥା, ସେଇ କଣ୍ଠସ୍ୱର, ସେଇ ଆତ୍ମୀୟତା। ଏ ଭାଉଜ, ଏ ଭାଉଜ, ସତ କୁହ ନା, ସତ କୁହ ମତେ, ତମେ ପ୍ରକୃତରେ କିଏ?
ନାହିଁ, ବୁଝିଗଲି, ବୁଝିଗଲି। ଅନିମା ବୋଲି ଗୋଟେ ଝିଅକୁ ତମେ ଭଲ ପାଉଥିଲ, ଆଉ ତା କଣ୍ଠସ୍ୱର ମୋରି କଣ୍ଠସ୍ୱର ପରି, ଏଇଆ ନା?
ଏକ୍ଜାକ୍ଟଲି, ସତ କଥା, ସତ କଥା। ସରି, ସରି ଭାଉଜ। ହେଲେ ଭାଉଜ, ଏ ଭାଉଜ, ଅନିମା ତ ମୋ ପ୍ରେମିକା ନଥିଲା, ସେ ଥିଲା ମୋ ଜୀବନ। ଆମେ ଦୁହେଁ ଦୁହେଁ ମିଶି କଥା ଦେଇଥିଲୁ, ବଞ୍ଚିବୁ ତ ଏକାଠି, ମରିବୁ ତ ଏକାଠି। ହେଲେ ଭାଉଜ, ଆଜି ମୋର ଏ ଅବସ୍ଥା ଦେଖିଲା ପରେ ସେ କଣ ମତେ ଆଉ ଭଲ ପାଇବ? ମତେ ସେ ଭୁଲି ଯିବନି ତ? ଭାଉଜ, ଆରେ ତୁମେ କାନ୍ଦୁଛ?
ନାଇଁ, ନାଇଁ।
ହଁ, ଜାଣେ, ଏ କାହାଣୀ ଯିଏ ବି ଶୁଣିବ ତାର ବି ଆଖିରୁ ଲୁହ ଝରି ପଡ଼ିବ। ଏଇ ଭାଉଜ, ତମେ ମୋର ଗୋଟେ କାମ କରିବ। ଏଇ ମାନେ ମୁଁ କଣ କହୁଥିଲି କି, ଏ ଭାଉଜ, ଏଇ ଫଟୋକୁ ଦେଖିଲ?
ତୋ ପାଇଁ ଗଢ଼ା, ମୋ ପାଇଁ ଗଢ଼ା ତୋ।
ଭାଉଜ, ଆମ ସ୍ମୃତି, ଆମ ଭଲ ପାଇବା ସବୁ ଆରି ଭିତରେ ଲୁଚିକି ଅଛି। ଭାଉଜ, ମାନେ ମୁଁ କଣ କହୁଥିଲି କି, ତମେ ଯେତେବେଳେ ବି ତମର ଅନିମା ଦେଖା ହୁଏ, ତମେ ମୋର ସ୍ମୃତିଟାକୁ ତାକୁ ଦେଇକି କହିବ କି ତା ଚନ୍ଦନ ସବୁଦିନ ପାଇଁ ମରିଯାଇଛି।